ପଦାରେ ପଡ଼ିଲା ନବୀନ ବାବୁଙ୍କର ମିଛ। ଆଗରୁ ସମସ୍ତେ ମିଛ କହି ପାର ହୋଇଛନ୍ତି। ଏବେ ଏବେ ମୁଖ୍ୟ ଶାସନ ସଚିବ ମିଛ କହିଥିଲେ, ଏନ୍ଆର୍ଆଇ ଏବଂ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ଅର୍ଥ ପ୍ରଦାନ ହୋଇଛି, କିନ୍ତୁ ବାସ୍ତବରେ ମିଛ। ଠିକ୍ ସେହିପରି ଅନେକ ମନ୍ତ୍ରୀ ଅନେକ ବାର ମିଛ କହିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କର ମିଛକୁ ସହଜରେ ହଜମ ହେଉନାହିଁ। ଖାସ୍ କରି ଓଟିଭିରେ ଏକଥା ପ୍ରସାରଣ ହେବା ପରେ ସତେଯେପରି ଟିଟ୍ ଫର୍ ଟ୍ୟାଟ୍ ଭୂମିକାରେ ନବୀନ ସରକାର। ଆଉ ସରକାରଙ୍କର ଆକ୍ରୋଶର ଶିକାର ହୋଇଛି ଓଟିଭି। ଓଟିଭିର ପିଛା ପଡ଼ିଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ପୁରା ପ୍ରଶାସନ ଠାରୁ ପୋଲିସ ସମସ୍ତେ ପୁରା ଦମ୍ ଲଗାଇ ଦେଇଛନ୍ତି ଓଟିଭିକୁ ରୋକିବାକୁ। କେତେବେଳେ ନାବାଳିକା ମାମଲାର ଜେରା ନାଁରେ ଘଣ୍ଟା ଘଣ୍ଟା ଡିଟେନ୍ ତ କେତେବେଳେ ଖୋଦ୍ ମାଲିକାଣୀ କୁହାଯାଉଥିବା ଜାଗିମଙ୍ଗତ ପଣ୍ଡାଙ୍କୁ ଡାକି ଜେରା ନାଁରେ ବସାଇବା ଭଳି ବେଇଜତ କରିବାକୁ ପଛାଇନି ସରକାର। ଏବେ ଏବେ ତ ଖୋର୍ଦ୍ଧା ପ୍ରଶାସନ ସାରୁଅ ଷ୍ଟୁଡିଓ ପାଚେରୀକୁ ଭାଙ୍ଗି ଦେଇଛି, ଯେଉଁ ସମୟରେ ଓଡ଼ିଶାରେ ନା ସରକାରୀ ନା ବେସରକାରୀ ଷ୍ଟୁଡିଓଟିଏ ନାହିଁ। ଆଉ ଏବେ ଟେନସନ ଦେବା ପାଇଁ ଭୁବନେଶ୍ୱର ସ୍ଥିତ ଓଟିଭି ଅଫିସ କ୍ୟାମ୍ପସ ଭିତରେ ଏବଂ ଫାଟକ ବାହାରେ ଡେରା ପକାଇଛି କେନ୍ଦୁଝର ପୋଲିସ। ଆଉ ସହଯୋଗୀ ନାଁରେ ବସି ରହିଛି କମିଶନରେଟ୍ ପୋଲିସ। ଶୁକ୍ରବାର ଅପରାହ୍ନ 4ଟାରେ ନୋଟିସ୍ ଦେଇ ଛାଡ଼ିଛି। କେତେବେଳେ ପୁରୁଣା ମାମଲା ଦେଖାଇ ବରିଷ୍ଠ ସାମ୍ବାଦିକଙ୍କୁ ଉଠାଇ ଏଥାନା ସେ ଥାନା କରି ଘଣ୍ଟା ଘଣ୍ଟା ଡିଟେନ୍ କରୁଛି, ଆଉ କିଛି ଅର୍ଡର ନଥାଇ କ୍ୟାମ୍ପସ ମଧ୍ୟରେ ପଶିବା ଆଉ ତଦନ୍ତ ଆଳ ଦେଖାଇ ହଇରାଣ ହରକତ କରିବାକୁ ପଛାଇ ନାହିଁ ପୋଲିସ। ଗୁରୁବାର ଅପରାହ୍ନରୁ ପୋଲିସ ବିନା କାରଣରେ ଓଡ଼ିଶାର ଗଣମାଧ୍ୟମ ସଂସ୍ଥା ଓଟିଭି କ୍ୟାମ୍ପସ ପରିସରରେ ବସି ରହିଥିଲା। ସେପଟେ ପୁରୁଣା ମାମଲା ନାଁରେ କେନ୍ଦୁଝର ପୋଲିସର ଏକ ଟିମ୍ ଆଜି ପୁଣି ଥରେ ଓଟିଭି ପରିସରକୁ ଆସି ସିଆରପିସି 91 ଧାରାରେ ନୋଟିସ୍ ଦେଇ ଫେରିଯାଇଛି। ଏହା ସହିତ ଗତକାଲିଠାରୁ ଡେରା ପକାଇଥିବା ପୋଲିସ ମଧ୍ୟ ଓଟିଭି ପରିସର ଛାଡ଼ିଛି। ଗତକାଲି ଏକ ପୁରୁଣା ମାମଲାରେ କେନ୍ଦୁଝର ପୋଲିସର ଏକ ଟିମ୍ ଓଟିଭିର ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ହଠାତ୍ ତାଙ୍କ ଘର ପାଖରୁ ଉଠାଇ ନେଇଥିଲା। ପ୍ରାୟ 2.5 ଘଣ୍ଟା କାଳ ତାଙ୍କୁ ଅଟକ ରଖିବା ପରେ ଦଳ ବଳ ଧରି ଓଟିଭି ଅଫିସକୁ ଆସିଥିଲା ପୋଲିସ। ସେମାନେ ଓଟିଭି ଅଫିସରେ ପଶି ସର୍ଚ୍ଚ କରିବାକୁ କହିଥିଲେ। ହେଲେ କାହିଁକି ସର୍ଚ୍ଚ କରିବେ ସେ ନେଇ କିନ୍ତୁ କୌଣସି ସଠିକ ଉତ୍ତର କିମ୍ବା ଲିଖିତ ଅନୁମତି ପତ୍ର ଦେଖାଇ ପାରିନଥିଲା ପୋଲିସ। ଗୋଟେ ପଟେ କେନ୍ଦୁଝର ପୋଲିସ ସହ କମିଶନରେଟ୍ ପୋଲିସର ମିଳିତ ଭାବରେ ଓଟିଭିର ସାମ୍ବାଦିକଙ୍କୁ ଯେଉଁଭଳି ଢଙ୍ଗରେ ଉଠାଇ ନେଲେ ଆଉ ଅପଦସ୍ଥ କରିବା ପାଇଁ ସବୁ ସୀମା ପାର କଲେ, ସେପଟେ ପଟିଆ ଷ୍ଟୁଡିଓକୁ କବ୍ଜା କଲା ପରେ ପୋଲିସ ଭିତରେ ଆଉ ବାହାରେ ପଇଁତରା ମାରିବା କେତେ ଠିକ୍? ରାଜଧାନୀ ଦିନକୁ ଦିନ ହତ୍ୟା, ଚୋରି, ବେଆଇନ କାରବାର ବଢୁଥିବା ବେଳେ ପୋଲିସର ପାରିବାର ପଣିଆ ଲୋକେ ଦେଖନ୍ତୁ ନ ଦେଖନ୍ତୁ, କୋଭିଡ ସମୟରେ ଦିମୁଠା ଦାନା ପାଇଁ ଓଟିଭିରେ କାମ କରୁଥିବା କର୍ମଚାରୀଙ୍କ ଉପରେ ପୋଲିସର ପାରିବା ପଣିଆ କଥା ଏବେ ଏବେ ଆଲୋଚନାର ବିଷୟ ହୋଇଛି। ଏକଥା ବି ଆଲୋଚନା ହେଉଛି କୋଭିଡ ସମୟରେ ଚେକିଂ କଥା। କିଭଳି ଚେକିଂ ନାଁରେ ଦାଉ ସାଧୁଛି ପୋଲିସ। ଦିନକୁ ଦିନ ଅପରାଧ ବୃଦ୍ଧି ପାଇଥିଲେ ବି ପୋଲିସର କରିକର୍ମା ରୂପ ଦେଖିବାକୁ ମିଳୁନି। ଅନ୍ୟପଟେ ମୋହରା ସାଜିଥିବା ଖୋର୍ଦ୍ଧା ପ୍ରଶାସନ ସାରୁଅ ଷ୍ଟୁଡିଓ ପାଚେରୀ ଭାଙ୍ଗି ନିଜ ପାରିବା ପଣିଆକୁ ପ୍ରମାଣିତ କରିଛି। ଖୋର୍ଦ୍ଧା ଯେଉଁଠି ଲୁଟ୍ ହୋଇଛି ମାଳମାଳ ପାହାଡ଼, ଅସରନ୍ତି ଜମି, ଜଙ୍ଗଲ ଜମିକୁ ଦଖଲ କରିନେଇଛନ୍ତି ଅନେକ ଶାସକ ଦଳର ପ୍ରଭାବଶାଳୀ ହେଭିୱେଟ୍ ସାଂସଦ। ଏକର ଏକର ଜମିକୁ ପଟା କରିନେଇଛନ୍ତି ପ୍ରଭାବଶାଳୀ। କିନ୍ତୁ ସେମାନଙ୍କ ପାଖକୁ ପଶିବାକୁ ପ୍ରଶାସନ ଦମ ନାହିଁ। କିନ୍ତୁ କିଛି ଗରିବଙ୍କୁ ନିଯୁକ୍ତି ଦେଉଥିବା ସଂସ୍ଥା ଉପରେ ଦାଉ ସାଧିବାକୁ, ନିଜର ପାରିବା ପଣିଆ ଭାବିବାକୁ ପ୍ରଶାସନ ପଛଘୁଞ୍ଚା ଦେଇନି। ହେଲେ ସବୁ ଦୋଷକୁ ବଳିଗଲା ଓଟିଭିରେ ପ୍ରସାରିତ ମୁଖ୍ୟମନ୍ତ୍ରୀଙ୍କର ବନ୍ୟାଞ୍ଚଳ ପରିଦର୍ଶନ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 31 ତାରିଖରେ ଆକାଶ ମାର୍ଗରେ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ କି ନାହିଁ, ଏହାକୁ ନେଇ ସୂଚନା ଅଧିକାର କର୍ମୀମାନେ ପ୍ରଶ୍ନ ଉଠାଇଥିବା ବେଳେ ଏହି ଗସ୍ତ ମିଛ ବୋଲି ଅଭିଯୋଗ ଆଣିବା ପରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ସିଧାସଳଖ ଜବାବ ମାଗିଛନ୍ତି। ବୈଜୟନ୍ତ ଟ୍ୱିଟ୍ କରି ଲେଖିଛନ୍ତି ଯେ ଅଗଷ୍ଟ 31ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରେ ବନ୍ୟାଞ୍ଚଳ ବୁଲି ଦେଖିବା ମିଛ ବୋଲି କିଛି ସୂଚନା ଅଧିକାର କର୍ମୀ କାଗଜପତ୍ର ସହିତ ଗୁରୁତର ଅଭିଯୋଗ କରିଛନ୍ତି। ଅଭିଯୋଗ ବୈଜୟନ୍ତ ବାବୁଙ୍କର ଟିଭି କରିନାହିଁ, ଆଉ ଜଣାଶୁଣା ସୂଚନା ଅଧିକାର କର୍ମୀମାନେ କରିଛନ୍ତି। ଗତ ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ବନ୍ୟାଞ୍ଚଳର ଯେଉଁ ଏରିଆଲ ସର୍ଭେ କରିଥିଲେ, ତାର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ସୂଚନା ଅଧିକାର କର୍ମୀ। ଭୁବନେଶ୍ୱର ଏୟାରପୋର୍ଟ ଅଥରିଟିଙ୍କ ତଥ୍ୟ ଆଧାରରେ ସେମାନେ ଅଭିଯୋଗ କରିଛନ୍ତି ଯେ ସେହିଦିନ କେବଳ ଗୋଟିଏ ହେଲିକପ୍ଟର ମାତ୍ର 19 ମିନିଟ୍ ଉଡ଼ାଣ ଭରିଥିଲା। ଏତେ କମ୍ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କେଉଁ ବନ୍ୟାଞ୍ଚଳ ବୁଲି ଦେଖିଲେ ବୋଲି ଓଟିଭି ନୁହେଁ, ସୂଚନା ଅଧିକାର କର୍ମୀ ପ୍ରଶ୍ନ ଉଠାଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଦିନ ଭୁବନେଶ୍ୱର ଏୟାରପୋର୍ଟରୁ କୌଣସି ଭିଭିଆଇଙ୍କର ଉଡ଼ାଣ ହୋଇନଥିଲା ବୋଲି ମଧ୍ୟ ଏୟାରପୋର୍ଟ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି, ଯାହାକୁ ନେଇ ଅନେକ ସନ୍ଦେହ ଘନୀଭୂତ ହୋଇଛି। ଏୟାରପୋର୍ଟ ଅଥରିଟିଙ୍କ ପକ୍ଷରୁ ଆରଟିଆଇ କର୍ମୀଙ୍କୁ ପ୍ରଦାନ କରାଯାଇଥିବା ତଥ୍ୟ ଅନୁଯାୟୀ 31 ଅଗଷ୍ଟ 2020 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟରୁ ମାତ୍ର ଗୋଟିଏ ହେଲିକପ୍ଟର ଉଡ଼ାଣ ଭରିଥିଲା, ଆଉ ତାହା ଥିଲା ଓଏସ୍ଏସ୍ ଏୟାର ମ୍ୟାନେଜମେଣ୍ଟର ଭିଟିଓଏସ୍ଏସ୍ ନାମକ ହେଲିକପ୍ଟର। ଏୟାରପୋର୍ଟ ଅଥରିଟିଙ୍କର ତଥ୍ୟ କହୁଛି, ସେଦିନ ସକାଳ 10ଟା 12 ମିନିଟ୍‌ରେ ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟରୁ ଯାତ୍ରା ଆରମ୍ଭ କରିଥିଲା ଆଉ ଫେରିଥିଲା 10ଟା 31 ମିନିଟ୍‌ରେ। ଅର୍ଥାତ୍ ମାତ୍ର 19 ମିନିଟ୍ ମଧ୍ୟରେ ସମ୍ପୃକ୍ତ ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟକୁ ଫେରିଆସିଥିଲା।
ହେଲିକପ୍ଟରରେ ଯିବା ଆସିବାର ମୋଟ ସମୟ ଥିଲା ମାତ୍ର 19 ମିନିଟ୍। ଏତେ କମ୍ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଏରିଆଲ ସର୍ଭେ କଲେ? ସେପଟେ ସରକାର ନିଜେ ସୂଚନା ଦେଇଥିଲେ ଯେ ଉପକୂଳର ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ ଏବଂ ଖୋର୍ଦ୍ଧା ଭଳି ପ୍ରଭାବିତ ହୋଇଛି। ଏବେ ଏବେ ତ ସାଧାରଣରେ ଏକଥା ଆଲୋଚନା ହେଉଛି ଯେ ଏତେ କମ୍ ସମୟରେ ମୁଖ୍ୟମନ୍ତ୍ରୀ କିଭଳି ବୁଲି ଆସିଲେ? ଅନ୍ୟପଟେ ଦେଖିବାକୁ ଗଲେ ଏକଥା ଉଠାଇଛି ବୈଜୟନ୍ତ ବାବୁଙ୍କର ଓଟିଭି। ଆଉ ପ୍ରଶ୍ନ ଉଠୁଛି, କମ୍ ସମୟ ମଧ୍ୟରେ ବୁଲିବା, ବୈଜୟନ୍ତ ବାବୁଙ୍କ ଭଳି ଦକ୍ଷ ହେଲିକପ୍ଟର ପାଇଲଟ ଓଡ଼ିଶାରେ ବିରଳ। ଆଉ ଏକଥା ନିଶ୍ଚିତ ଭାବରେ ବୈଜୟନ୍ତ ବାବୁ ବୁଝିସାରିଥିବେ, କେତେ ସଂଖ୍ୟକ ଇଞ୍ଜିନ୍ ବିଶିଷ୍ଟ ହେଲିକପ୍ଟର ହେଲେ ମାତ୍ର ହିଁ ମାତ୍ର 19 ମିନିଟ୍ରେ ବନ୍ୟାଞ୍ଚଳ ସର୍ଭେ କରିପାରିବେ। ବୈଜୟନ୍ତ ବାବୁଙ୍କର ମଧ୍ୟ କେନ୍ଦ୍ରାପଡ଼ା ବନ୍ୟାଞ୍ଚଳକୁ ହେଲିକପ୍ଟର ନେଇ ଯିବାର ଅନେକ ଅଭିଜ୍ଞତା ମଧ୍ୟ ରହିଛି। ସେହି ସନ୍ଦେହ ପାଇଁ ତ ଖବର ହୋଇଛି। ହୁଏତ ଓଟିଭି କିମ୍ବା ବୈଜୟନ୍ତ ବାବୁଙ୍କର ମୁହଁ ବନ୍ଦ କରିଦେବ, ହେଲେ ସାରା ସୋସିଆଲ ମିଡିଆରେ ଅସଲ ଗୁମର ଡିମ୍ବିଡିମ୍ବି ହେଉଛି ଯେ 19 ମିନିଟ୍ରେ ବ୍ରହ୍ମାଣ୍ଡ ଭ୍ରମଣ କଥା। କିଛି ବୋଲକରା ଗଣମାଧ୍ୟମ ବି କଥାକୁ ଲଥା ଲଗାଇ ସରକାରଙ୍କର ଜୟ ଜୟକାର କରିବାକୁ ପଛଉନାହାନ୍ତି। କିନ୍ତୁ ଅସଲ କଥାଟା ଲୋକ ତ ଏବେ ସୋସିଆଲ ମିଡିଆରେ। ଓଟିଭି ପ୍ରତି ସରକାରଙ୍କର ଏଭଳି ଆକ୍ରୋଶ ମନୋଭାବ ସରକାରଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ଓଡ଼ିଶାର ଖଣି, ପାଣି, ଜମିଠାରୁ ଚିଟ୍ଫଣ୍ଡ, ବେବିନା, କୁନ୍ଦୁଲି ଭଳି ସହସ୍ର ଘଟଣାରେ ସରକାର ବ୍ୟାକଫୁଟ୍ରେ ଥିବାବେଳେ ଆକ୍ରୋଶମୂଳକ ଭାବର ମନୋଭାବ ଏକ ନିଆରା ଭାବନା ସୃଷ୍ଟି କରୁଛି, ଯାହାକୁ ନେଇ ବିରୋଧୀ ପ୍ରଶ୍ନ କଲେଣି। ତେବେ ଦେଖିବାର କଥା, ସରକାର କେବେ ଆକ୍ରୋଶ ମନୋଭାବ ପରିତ୍ୟାଗ କରୁଛନ୍ତି। Bureau report, Odisha mobile TV.